ଏଥର ରଥଯାତ୍ରାରେ ନବକଳେବର ଭଳି ହୋଇପାରେ ଗହଳି। ଜିଲ୍ଲାପାଳ କହିଲେ, ପ୍ରାୟ 12ରୁ 15 ଲକ୍ଷ ଭକ୍ତ ଆସିବା ସମ୍ଭାବନା। ଡବଲ ଡୋଜ୍ ଓ ବୁଷ୍ଟର ଡୋଜ୍ ଟିକା ନେଇଥିବା ଲୋକ ଆସିବାକୁ ଆହ୍ୱାନ ଦେଲା ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ, ପ୍ରସ୍ତୁତ ଅଛନ୍ତି ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା। ମନ୍ତ୍ରୀଙ୍କ ସୂଚନା, କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ବିମାନ ବନ୍ଦରରେ ବଢ଼ିଲା କଟକଣା। ଏୟାରପୋର୍ଟରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ୍ ଅନୁସାରେ କରାଗଲା ଆଲର୍ଟ। ଭୁବନେଶ୍ୱର ରଘୁନାଥପୁର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ କୋଟି କୋଟି ସମ୍ପତ୍ତି। ଚଢ଼ାଉ ବେଳେ ପାଖାପାଖି 10 କୋଟିର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଅଧ କିଲୋ ସୁନା, 10 ଗ୍ରାମ ହୀରା ଜବତ ହୋଇଥିବା ସୂଚନା। ଲୋକସଭା ବାଚସ୍ପତିଙ୍କ ନାଁରେ ନକଲି ସିମ୍, ସାଂସଦଙ୍କୁ ଟଙ୍କା ମାଗୁଥିଲେ ଠକ। ଅନୁଭବ ମହାନ୍ତିଙ୍କୁ ଟଙ୍କା ମଗାଯାଇଥିବା ଟ୍ୱିଟ୍ କରିଦେଲେ ସୂଚନା। 19,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହେବା ପରେ କ୍ରାଇମବ୍ରାଞ୍ଚ ତାଜୁବ। 500 ଟଙ୍କା ଭତ୍ତା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 400 ଟଙ୍କା। ସମସ୍ୟା ଭୋଗୁଛନ୍ତି ରାୟଗଡ଼ା ତାଡ଼ମା ପଞ୍ଚାୟତର ହିତାଧିକାରୀ। ନିକଟରେ କୌଣସି ବ୍ୟାଙ୍କ ନଥିବାରୁ 10 କିଲୋମିଟର ଅଟୋରେ ଯିବାକୁ ଖର୍ଚ୍ଚ କରୁଛନ୍ତି 400 ଟଙ୍କା। ପାଣି ପାଇଁ ରାତି ଅନିଦ୍ରା। ଗରା ବାଲ୍ଟି ଧରି ନଳକୂପ ପାଖରେ ଲାଗିଛି ମହିଳାଙ୍କ ଧାଡ଼ି। ରାଜନଗର ଅଜଗର ପାଟିଆରେ ନଳକୂପ ନଥିବାରୁ ରାତି 3ଟାରୁ 3 କିଲୋମିଟର ବାଟ ଚାଲିଲେ ମିଳୁଛି ପିଇବା ପାଣି।